ହଁ ରଞ୍ଜୁ, ଆପଣ ଏବେ କ'ଣ କରୁଛନ୍ତି? ଆଉ ଆଜି ଆପଣଙ୍କ ଶାଢ଼ୀ ପିନ୍ଧିକି ଆସିଛନ୍ତି।
ତମକୁ କହିବି ନା?
ଦେଖଉନୁ ତୋ ରୂପ ଟିକେ।
ଡ୍ରେସ୍ ପିନ୍ଧି ତମକୁ କଣ କହିବି?
ମିଲ୍କ ମେକରଟା କିଏ ନବ?
ମୁଁ ଗିନା ମାଗି, ଏଟା କଣ?
ଏଇଟା ଭୋଗଟା।
ମୁଁ ଗିନା ମାଗିଲି ବୋଲି ମତେ ଏମିତି ଗିନା ଫୋପାଡ଼ିକି ଦେଇଛ।
ଗିନା ଫୋପାଡ଼ିଛି ତତେ? ଆଉ ମୁଁ ଦେଲି ଗିନାକୁ।
ହଁ, ମତେ ଏମିତି ପାଣି ମାଗିଲେ ଫୋପାଡ଼ିକି ଦେବି।
ତତେ ଫୋପାଡ଼ିଛି? ଭଗବାନ, କି ମିଛ, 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 ସବୁ ମିଛ। ଭାଇ, ଫୋପାଡ଼ି ଦେଲା। ଏଇଟା ଫୋପାଡ଼ିଲା, ଏଇଟା ହେଲା ଫୋପାଡ଼ା କୁହନ୍ତି। ରଞ୍ଜୁ, ଦେଖନ୍ତୁ, ଶାଢ଼ୀ ପିନ୍ଧିକି ପୁଣି ଆସିଛନ୍ତି। ଦେଖନ୍ତୁ, ଦେଖନ୍ତୁ। ରଞ୍ଜୁ, ଶୁଣେ, ମୋର କରିଦେବୁ ତାଙ୍କର ଭାତ ଡାଲମା। ରଞ୍ଜୁ କହିଲେ ଟିକିଏ ଡାଲିରେ ଟିକିଏ ଡାଲମା।
ଏମିତି ମତେ କୁହ, ଟିକେ ଟିକେ।
ଟିକିଏ ଡାଲିରେ ଟିକିଏ ଡାଲମା। ମୋର ମିଲ୍କ ମେକର, ପୋଟଳ, ଆଳୁ, ଟମାଟୋ ଫୁଟେଇକି, ମସଲା ଦେଇକି ନୁହଁ।
କଣ ଫୁଟେଇକି?
ସେଦିନ ଯେମିତି ଫୁଟେଇ କରିଥିଲୁ। ମିଲ୍କ ମେକରକୁ ଆଳୁକୁ ଯେମିତି ଫୁଟେଇକି।
ଆଉ ପୋଟଳ?
ପୋଟଳକୁ ଭାଜିକି ପକେଇବୁ।
ବାପା ଖାଇବ କି?
ବାପାଙ୍କ ପାଇଁ ନୁହଁ, ବାପାଙ୍କର ବା ଡାଲମା ଆଉ ଖଟା। ମୋ ପାଇଁ ଏଇଟା ଖାଲି। ଆଉ ଏଇଟା ପୁଣି ମୁଁ ସେ ଡାଲମା ଖାଇବିନି କି ଖଟା ବି ଖାଇବିନି।
ମସଲା ବାଟିବି?
ନା, ମସଲା ଆଜି ବଟା ବଟି କିଛି ନାହିଁ। ମୋର ଏଥିରେ ଗ୍ୟାସ୍ ହଉଛି।
ସବୁବେଳେ ତୁ ଘରେ ଥାଇକି ଖାଲି ମତେ ଫୋନ କାଟେ, ରୋଷେଇ ହେଇଯିବ।
ଡାଲମା ମାନେ ତୁ ଏତେ ଏତେ ପରିବା ନଉଛୁ?
ମୁଁ ଟିକେ ପକେଇବି, ତମେ ଏମିତି କଣ ହଉଛ?
କେତେ ନଉଛୁ ଦେଖା, ମୁଁ ଦେଖେ, କାଟ।
ଦେଖନ୍ତୁ, ତମେ ଯାଅ ବକର ବକର ହେଲେ।
ତୁ ଚୁଡ଼ି କାହିଁକି ଏମିତି ପିନ୍ଧିଛୁ?
ଚୁଡ଼ି ମୋର ଦେଖୁଛ।
ମୁଁ ତମେ ଚୁଡ଼ି ଦେଇଥିଲି, ସେଇଟା ବି ପିନ୍ଧୁନୁ। ଏର ଫାଳେ କାଟେ, ଏର ଫାଳେ। ତୁ ଯଦି ନବୁ କହ, ଦେନ କାଟେ।
ମୁଁ କଣ କଣ?
ହଁ, ଯା ସେତିକି। ତାପରେ କଦଳୀ ହାଫ୍, ପୋଟଳ ଗୋଟେ, ବିନ୍ସ ଦିଟା, ତାପରେ ଟମାଟୋ ଗୋଟେ। ମୁଁ ତିନିଟା ଟମାଟୋ ନେଇକି ଆସିଛୁ ହେରି। ଗୋଟେ ଟମାଟୋ ସେଥିରେ, ଗୋଟେ ଟମାଟୋ ସେଥିରେ। ମୋର ତ ପୋଟଳ ତିନିଟା ହେଇଯିବ। ହଁ, ଏତିକି ତ ୟାର ଅଧା। ଆଳୁ ଗୋଟେ। ଏତିକି ହେଲା ଡାଲମା। ସଜନା ଛୁଇଁ ଅଛି, ଅଛି ନା ନାହିଁ? ଅଳ୍ପ ଅଳ୍ପ ଚାଉଳ ସେତିକି। ହଁ, ନେଇକି ପଳଉଛି ସବୁ ଚାଉଳ, ସବୁ ଡାଲି। ଏ ଦେଖ ଝୁଡୁଙ୍ଗ କହୁଛୁ ରଞ୍ଜୁ।
ମଣିଷ ଯଦି ପୋଡ଼ା ହଉଥିବ, ତମେ ତା ଉପରେ କାଠ ବି ଆଣିବ ଭାରି।
କାଠ, ହଁ, ଯେତିକି ଜଳା ଦରକାର ସେତିକି ଜଳିବ, ଅଧିକ ରଖି କଣ କରିବ?
ଚାରି ପାଞ୍ଚ ଖଣ୍ଡ ଆଣିବ, ଜଣା ପଡୁଛି।
ଏ ଭାଇ ରଞ୍ଜୁ, ଏ ଅଧିକ ତୁ ୱେଷ୍ଟ କରିବୁ କାହିଁକି ମତେ? ହଁ କି ନା? ମାନେ ସେ ଭଗବାନ, ମତେ ଭାବୁଛି କଞ୍ଜୁସ ନା। ତୁ ସତରେ କହନି ମୁଁ କଞ୍ଜୁସ? ସତ କହନି।
ମୁଁ ଜାଣିନି ମୋ କାମ କରେ।
ମ୍ୟାଡ଼ାମ, ଆପଣ ସେଦିନ ଯୋଉ ଫୁଟେଇକି କରିଥିଲେ, ସେମିତି ଆପଣ କରିବେ, ଠିକ ଅଛି? ଆଉ ଡାଲିଟା ଆପଣଙ୍କୁ ଦଉଛି। ଡାଲି ଏତିକି, ଦି ଜଣ।
ଆଉ ଟିକେ ଦଉନ।
ଆଉ ଟିକେ କଣ କରିବୁ? ଦି ଜଣ ଏତିକି ହବନି? ସେତିକି ଡାଲି, ସେତିକି। ଏତେ କଣ ଡାଲି ଖାଇବୁ? ଏତେ ଡାଲି ଖାଇକି ଏମିତି ମୋଟି ହେଇଗଲୁଣି।
ମୁଁ